ଆଗ୍ରହ ଓ ଉତ୍ସାହ, ନିଷ୍ଠା ଓ ତ୍ୟାଗ ତଥା ଧୈର୍ଯ୍ୟ ଓ ସାହସ ଥିଲେ କେଉଁ କାର୍ଯ୍ୟ ବା ଅସମ୍ଭବ, ଏହା ପ୍ରମାଣିତ କରିଛନ୍ତି ନେଟଙ୍କା ଗ୍ରାମର ଉତ୍ସାହୀ ଯୁବକ ଗୋଷ୍ଠୀ। ବେଲଗୁଣ୍ଠା ବ୍ଲକ ନେଟଙ୍କା ଗ୍ରାମ ପଞ୍ଚାୟତ ତଥା ଗ୍ରାମର ଯୁବଗୋଷ୍ଠୀ ନେଟଙ୍କା ସବୁଜ ବାହିନୀ ଓ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀ କମିଟି ସଦସ୍ୟମାନେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ରକ୍ଷାବନ୍ଧନ ଉତ୍ସବ। ଏହି ପବିତ୍ର ଦିନରେ ନେଟଙ୍କା ଗ୍ରାମର ଗ୍ରାମବାସୀମାନେ ଅତି ଉତ୍କଣ୍ଠା ସହ ରକ୍ଷାବନ୍ଧନ ପର୍ବକୁ ଅତି ସୁନ୍ଦର ଭାବେ ପାଳନ କରିଛନ୍ତି। ଆଜି ସକାଳେ ନେଟଙ୍କା ଗ୍ରାମର ଯୁବଗୋଷ୍ଠୀ ହାତରେ କୋଡ଼ି, ଶାବଳ, କାତି ଇତ୍ୟାଦି ଧରି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀ ମନ୍ଦିର ପାର୍ଶ୍ୱରେ ମୋ ସ୍ୱଚ୍ଛ ଗାଁ ମୋ ସବୁଜ ଗାଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତାପରେ ବୃକ୍ଷକୁ ପୂଜା ଅର୍ଚ୍ଚନା କରି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ଶପଥ ଗ୍ରହଣ କରିଥିଲେ। ସମସ୍ତ ଉପସ୍ଥିତ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛକୁ ରାକ୍ଷୀ ବାନ୍ଧି ଗଛଟିକୁ ନିଜର ପୋଷ୍ୟ ଗଛ ରୂପେ ଗ୍ରହଣ କରିଥିଲେ। ପରିବେଶ ପ୍ରେମୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଦ୍ୟୁତିକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀ କମିଟି ସଦସ୍ୟ ରମା ବଲ୍ଲଭ ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ ପ୍ରହ୍ଲାଦ ଲେଙ୍କା ତଥା ଯୁବ ସମାଜସେବୀ ମହେଶ୍ୱର ଶିବପ୍ରଭାତ, ବିବି ଇବି ଭୁଲା ଯଜ୍ଞ, କାହ୍ନୁ ସାଲୁ, ଅମୂଲ୍ୟ ଶରତ, କେଦାର ବିସନ୍ତ, ଗଣେଶ ଭେଲୁ, ଅରୁଣ ଶଙ୍କର, ସନ୍ତୋଷ ବିଚିତ୍ର, ଭିକା ବାହନ, ଉଲ୍ଲା ଜଡ଼ା, ବିଜୟ ନିତ୍ୟାନନ୍ଦ, ସନ୍ତୋଷ ରବି ପରଜା, କୁରାଳସାହି ମିଶନ ଶକ୍ତି ମହିଳା ଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଗଛ ଲଗାଇବା, ଜୀବନ ବଞ୍ଚାଇବା। ଗୋଟିଏ ଗଛ କୋଟିଏ ଜୀବନ।
କହ, ଆମେ ବି ଲଗାଇବୁ ଗଛ। ହଁ। ଆଜି ଓଡ଼ିଶା, ଭାରତ, ପୃଥିବୀ।
ସବୁ ନେଇ ରଖରେ ସେ ଭିତରେ।
ମୁଁ ବି ଲଗେଇବି ଗଛଟିଏ।
ମୁଁ ବି ଲଗାଇବି ଗଛଟିଏ।
ମୁଁ ବି ଲଗାଇବି ଗଛଟିଏ।
ମୁଁ ବି ଲଗାଇ ଗଛଟିଏ। ମୁଁ ଯିବିନି। ହେଲା ତ, ହେଲା ତ, ମୁଁ ନ ଗଲେ ଲଗା।
ମୁଁ ବି ଲଗାଇବି ଗଛଟିଏ। ହେଲା ତ? ହେଲା କିରେ?
ହୁଁ।
ମୁଁ ବି ଲଗାଇବି ଗଛଟିଏ। ମୁଁ ବି ଲଗାଇବି ଗଛଟିଏ।
ଆଉ କିଏ ରହିଲା ରେ? ଆରେ ଏ ମହେଶ୍ୱର।
ଏ ପିଲାମାନେ ଆସ, ପିଲାମାନେ ଆସ।
ଦେଖିରେ।
ନା, ସେଇଠି ହଗିଥିଲେ, ସେ କୋଡ଼ି ଫୋଡ଼ି କିଏ ମାରିଦେଲା ଯେ ସେ ଜାଣିନି, ଆଉ କୋଡ଼ି ଫୋଡ଼ି ମାରିଦେଲା।
ମୁଁ ଘୋଡ଼େଇଥିଲି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।